ଲୋକପ୍ରିୟ ଫ୍ରାଏଡ୍ ଚିକେନର ବ୍ରାଣ୍ଡ KFC। ସମସ୍ତେ ଏଠାକୁ ଭଲ ଫ୍ରାଏଡ୍ ଚିକେନ ଖାଇବାକୁ ଯାଆନ୍ତି ଆଉ ଏହାର ନାଁ ପୁରା ବିଶ୍ୱରେ ରହିଛି। ତେବେ କଟକ ବାଦାମବାଡ଼ିରେ ଥିବା KFCରେ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଚଢାଉ କରାଯାଇଥିଲା। ଚଢାଉ ବେଳେ ଅନେକ ଜିନିଷ ବାସି ଥିବା ଲକ୍ଷ୍ୟ କରିଥିଲା ଖାଦ୍ୟ ସୁରକ୍ଷା ଟିମ୍। ଆଉ ଏହି ଚଢାଉ ବେଳେ ବହୁତ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଥିଲା ଆଉ ଏହାପରେ ଏହାକୁ ସିଲ୍ କରିଦିଆଯାଇଥିଲା। ପ୍ରଶ୍ନ ଉଠୁଛି, ଯେଉଁ ଖାଦ୍ୟ ବଡ଼ ବଡ଼ ବ୍ରାଣ୍ଡ ନାଁରେ ମିଳୁଛି ତାହା କେତେ ସୁରକ୍ଷିତ ଏବଂ କେତେ ସତେଜ? ଏଇ ଯେଉଁ ଫ୍ରାଏଡ୍ ଚିକେନ, ତା ସହିତ ବିଭିନ୍ନ ପ୍ରକାରର ଆଇଟମ୍ ମିଳୁଛି, ଏଥିରେ ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟର ମାନ କିଭଳି ରଖାଯାଉଛି ଆଉ କାହିଁକି ଏଇ କମ୍ପାନୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଗୋଟେ ପଟେ ନିଜର ବ୍ରାଣ୍ଡ ଏବଂ ଏହାର ଆଇଟମ୍ ପାଇଁ କମ୍ପାନୀ ଅନେକ ବିଜ୍ଞାପନ ଏବଂ ଅନେକ ଟଙ୍କା ଦାବି କରୁଥିବା ବେଳେ ଗ୍ରାହକମାନଙ୍କୁ କାହିଁକି ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଛି? ଏନେଇ କାହିଁକି କମ୍ପାନୀ ସ୍ପଷ୍ଟୀକରଣ ରଖୁନାହିଁ? ଏବଂ ଏଭଳି ଏକ ବ୍ରାଣ୍ଡ ଯାହାକି ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତେବେ କାହିଁକି ଏଠାରେ ଏଭଳି ନିମ୍ନମାନର ଖାଦ୍ୟ ମିଳୁଛି? ତେବେ ଖାଦ୍ୟ ଚଢାଉ ସମୟରେ ବାସି ଚିକେନ ୱିଙ୍ଗସ୍ ଏବଂ ଅନ୍ୟ ଖାଦ୍ୟ ସାମ୍ପଲ ମଧ୍ୟ କଲେକ୍ଟ କରିଥିଲା ଏହି ଖାଦ୍ୟ ପରୀକ୍ଷଣ ବିଭାଗ। ତା ସହିତ ଯେଉଁ ସବୁ ଖାଦ୍ୟକୁ କଲେକ୍ଟ କରାଯାଇଛି, ଏହା ଉପରେ କୌଣସି ନିର୍ଦ୍ଧାରିତ ଡେଟ୍ ମଧ୍ୟ ନଥିବା ଲକ୍ଷ୍ୟ କରାଯାଉଛି। ତେବେ KFCକୁ ଯେଉଁ ଖାଦ୍ୟପ୍ରେମୀମାନେ ଭଲ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ତାଙ୍କୁ ଏହି କମ୍ପାନୀର ଆଉଟଲେଟ୍ ଠକୁଥିବା ମଧ୍ୟ ସେ କହିଛନ୍ତି ଏବଂ ତା ସହିତ ଚଢାଉ ସମୟରେ ଖାଦ୍ୟ ସାମ୍ପଲ ଅନେକ କଲେକ୍ଟ କରୁଥିବାର ମଧ୍ୟ ଦେଖାଦେଇଛି। ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା, ଏଠାରେ ଏମିତି ଅନେକ ଖାଦ୍ୟ ଥିଲା ଯାହା ବାସି ଥିଲା ଏବଂ ଯାହା ଖାଦ୍ୟ ଉପଯୋଗୀ ହିଁ ନଥିଲା। ତେବେ ଏସବୁକୁ ବିକ୍ରି କରାଯାଉଥିଲା ଗ୍ରାହକମାନଙ୍କୁ। ଯଦି କଟକ ବାଦାମବାଡ଼ିରେ ଏଭଳି ଅବସ୍ଥା, ତେବେ ଓଡ଼ିଶାରେ ଥିବା ଅନ୍ୟାନ୍ୟ KFC ଆଉଟଲେଟ୍ରେ କିଭଳି ଖାଦ୍ୟ ଦିଆଯାଉଥିବ, ତାହା ବି ଏବେ ପ୍ରଶ୍ନ ଘେରରେ। କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।